ଦିନକୁ ଦିନ ବଢ଼ିବାରେ ଲାଗିଛି ବାତ୍ୟା ଆଶଙ୍କା। ଅଧିକାଂଶ ଆନ୍ତର୍ଜାତୀୟ ପାଣିପାଗ ମଡେଲ ବାତ୍ୟା ସମ୍ଭାବନା ନେଇ ଆକଳନ କରୁଛନ୍ତି। ହଁ, ଯଦିଓ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏପର୍ଯ୍ୟନ୍ତ ବାତ୍ୟା ସମ୍ଭାବନା ନେଇ କୌଣସି ଆକଳନ କରିନାହିଁ, ତଥାପି ବାତ୍ୟା ଆଶଙ୍କା ଥିବା ଅଧିକାଂଶ ମଡେଲ ଓ ବହୁ ବିଶେଷଜ୍ଞମାନେ ପୂର୍ବାନୁମାନ କଲେଣି। ଏପରିକି ଆନ୍ଧ୍ରରୁ ପଶ୍ଚିମବଙ୍ଗ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବା ନେଇ ସମ୍ଭାବନା ଥିବା ଆକଳନ କରାଯାଉଛି। ତେଣୁ ଓଡ଼ିଶା ପ୍ରତି ମଧ୍ୟ ବିପଦ ରହିଛି। ଆଉ ଯଦି ବାତ୍ୟା ହୁଏ, ଏହି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ଆଉ ଏହାର ପ୍ରଭାବରେ ଆସନ୍ତା 23ରୁ ପାଗ ବଦଳିବା ସହ ବର୍ଷା ଆରମ୍ଭ ହେବ। ଆଉ ଉପକୂଳ ଓଡ଼ିଶାରେ 24ରୁ 26 ଯାଏ ପ୍ରବଳ ବର୍ଷା ହେବ, ଯାହା ଦୀପାବଳି ଉତ୍ସବକୁ ବି ଭିଜାଇ ଦେବ ବୋଲି ପୂର୍ବାନୁମାନ କଲେଣି ଅନେକ ପାଣିପାଗ ବିଶେଷଜ୍ଞ। ତେବେ ବିଭିନ୍ନ ମଡେଲର ଆକଳନ ଅନୁସାରେ ସମ୍ଭାବ୍ୟ ବାତ୍ୟା 25ରେ ଓଡ଼ିଶା କିମ୍ବା ସଂଲଗ୍ନ ଅଞ୍ଚଳକୁ ଛୁଇଁପାରେ। ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ଏବେ ସ୍ପଷ୍ଟ ଆକଳନ କରିବା ସହଜ ନୁହେଁ। ପ୍ରାକ୍ ଆକଳନ ଅନୁସାରେ ସମୁଦ୍ରରେ ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 70-90 କିଲୋମିଟର ବେଗରେ ପବନ ବହିପାରେ, କିନ୍ତୁ ସ୍ଥଳଭାଗକୁ ଆସିଲା ବେଳକୁ ପବନର କୋପ କମିଯାଇପାରେ। ବାତ୍ୟା ଉତ୍ତର ଆନ୍ଧ୍ର ଉପକୂଳ ଛୁଇଁଲେ ଓଡ଼ିଶାରେ 40ରୁ 60 କିଲୋମିଟର ବେଗରେ ପବନ ହୋଇପାରେ। ମାତ୍ର ଯଦି ବାତ୍ୟା ଓଡ଼ିଶା ଉପକୂଳକୁ ଘଷି ହୋଇ ପଶ୍ଚିମବଙ୍ଗ ଯିବ, ତେବେ 50ରୁ 70 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ଏମିତି କିଛି ଆକଳନ କରୁଛନ୍ତି ବିଭିନ୍ନ model. Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।